ପିଲାକୁ, 13 ବର୍ଷର ପିଲାକୁ ମାରି ଦେଇଥିଲେ। ତାଙ୍କ ନାଁ ହେଉଛି କି
वो क्या है, जो बच्चा अंग्रेजों ने उसको यहाँ दफनाया ना, तो उसकी आत्मा आज भी बोलती है यहाँ पे।
आज भी बोल रहा है?
यस।
अच्छा, आप मतलब ऐसे। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନୂଆ ବ୍ଲଗ ଗୋଟେ ନେଇ ଆସିଛି। ଏଇ ଜାଗାଟା ହେଉଛି ପୁନେର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା, ବହୁତ ବଢ଼ିଆ ଜାଗା ଶନିବାର ୱାଡ଼ା। ତ ଦେଖିପାରୁଥିବେ, ତ ଏଇ ଶନିବାର ୱାଡ଼ା ଜାଗାଟା ହେଉଛି କେଉଁଠି ଆମର ମରାଠୀମାନଙ୍କର ବିଜୟ ସ୍ଥଳ, ମାନେ ବିଜୟର ପତାକା ଏଇଠି ଲାଗିଥିଲା। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଦେଖିପାରୁଥିବେ କେଉଁ ରେଟ୍ର ଭିଡ଼ ଏଠି ଚାଲିଛି। ତ ଏବେ ଚାଲ ଯିବା ଭିତରକୁ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ବଡ଼ ବଡ଼ କଣ୍ଟା, ଏ ଯେଉଁ ଲୁହାର ଯେଉଁ କବାଟ, ଲୁହାର କଣ୍ଟା ଦେଖିପାରୁଥିବେ। ଆକ୍ଚୁଆଲି ଏଠି ଯେଉଁ ଆସନ୍ତି ଆମର ଶତ୍ରୁମାନେ, ଶତ୍ରୁମାନଙ୍କର ହାତୀ କାଳେ ଏଇଟା ଭାଙ୍ଗିବେନି, ଭାଙ୍ଗି ପାରିବେନି ବୋଲିକା, ତ ସେଥିପାଇଁ ଏ ଲୁହାର କଣ୍ଟା ଏଠି ଲଗିଆ ହେଇଛି। ଏଇ ଯେଉଁ କବାଟ ଦେଖୁଛନ୍ତି, ଏଇ ଯେଉଁ ଦରୱାଜା ଦେଖୁଛନ୍ତି, 1732 ମସିହାରେ ଏ କବାଟ, ଲୁହାର କବାଟ ତିଆରି କରାହେଇଥିଲା। ପେଶୁଆ ବାଜି ରାଓ ତ ଏ କବାଟର ନିର୍ମାତା କରିଥିଲେ ପେଶୁଆ ବାଜି ରାଓ। ତ ତାଙ୍କ ଦ୍ୱାରା ଏ କବାଟ ନିର୍ମାଣ କରାଯାଇଥିଲା। ଆସିବା ପରେ ଏଠି ତାଙ୍କର ସ୍କାନର ଲାଗିଛି, ତ ସେ ସ୍କାନରରେ ସେ ପେମେଣ୍ଟ କରନ୍ତି। ପେମେଣ୍ଟ କଲା ପରେ ଟିକେଟଟା ଦେଖେଇବ, ତାପରେ ଭିତରକୁ ଯିବ। ଏଠି ପଞ୍ଚିଂ କରିବ ଟିକେଟଟା, ଟିକେଟ ପଞ୍ଚିଂ ପରେ ତମେ ଯିବ, ପୁଣି ଭିତରକୁ ଯାଇପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ପଥର ଗରା, ଭିତରକୁ ଆସିଲା ମାନେ କେବଳ ପଥର ଗରା କଳା କଳା ସବୁ ପଡ଼ିଛି ଚାରିଆଡ଼େ। ତ 1882 ମସିହାରେ 7 ଦିନ ପର୍ଯ୍ୟନ୍ତ ଏ ଏରିଆରେ ସବୁତକ ନିଆଁ ଲାଗି ଯାଇଥିଲା। ସମାନ 7 ଦିନ ଯାକେ ନିଆଁ ଲାଗିଥିଲା। ସମସ୍ତେ କହୁଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ, ନହେଲେ କିଛି କାହା ଦ୍ୱାରା କରାଯାଇଥିଲା ବୋଲିକା। କିନ୍ତୁ ଏଇଟା ବି ଆଜି ବି ଏଇଟା ରହସ୍ୟପୂର୍ଣ୍ଣ, ରହସ୍ୟମୟରେ ଘେରିକି ରହିଛି। ତ ଅତି ସୁନ୍ଦର। ତ ଦେଖିପାରୁଥିବେ ପଥର ଯେଉଁ କାଠ ଗୁରା ବହୁତ ସାରା ଜଳି ବି ଯାଇଛି, ଏଗୁରା ସବୁଆଡ଼େ କଳା କଳା ଦେଖିପାରୁଥିବେ। କେମିତିକା ଏସବୁ ପଥର, ଏ ଯେଉଁ କାଠର ଏଗୁରା ସବୁ କେମିତି ଜଳି ଯାଇଥିଲା। ତ ଏଇଠି ଦେଖନ୍ତୁ, ଆପଣ ବିଲିଭ୍ କରୁନାହାନ୍ତି, ଏ ଜାଗାରେ ସବୁ ଦେଖନ୍ତୁ, ଏସବୁ କାଠ ଗୁରା ଏମିତି ଜଳିଥିଲା, କାହିଁକିନା 7 ଦିନ କଣ୍ଟିନ୍ୟୁ ଏଠି ନିଆଁ ଲାଗିକି ଥିଲା। ତ ଆଜି ବି ଏ ଜାଗା ସେମିତି ହିଁ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ଏଠି ଆଉ ଗୋଟେ ରହସ୍ୟମୟ ଗୋଟେ ଘଟଣା ଘଟିଛି। ଗୋଟେ 7 ବର୍ଷର ପିଲାକୁ ଏଠି ମାରି ବି ଦିଆଯାଇଥିଲା, ଠିକ୍ ଅଛି। ତ ତାଙ୍କ ନାଁ ହଉ ନାରାୟଣ ରାଓ ପେଶୁଆ। ତ ତାଙ୍କ ନାଁ ହେଉଛି ଯେଉଁ 7 ବର୍ଷ, ସରି, 13 ବର୍ଷର ପିଲାକୁ ମାରି ଦେଇଥିଲେ, ତାଙ୍କ ନାଁ ହେଉଛି ନାରାୟଣ ରାଓ ପେଶୁଆ। ତ ଆଜି ବି କେଉଁଠି ଲୋକମାନେ କହୁଛନ୍ତି କି ଏ ଜାଗାରେ ଗୋଟେ କ'ଣ ସେ ପୂର୍ଣ୍ଣିମା ରାତିରେ ତ ଏଠି ତାଙ୍କର ସ୍ୱର ବି ମାନେ ଭଏସ୍ ଗୋଟେ ଶୁଣାଯାଏ, କାକା ମାଲବା ବଞ୍ଚା, କାକା ମାଲା ବଚା, ମାଲା ବଚା, ମାନେ କାକା ମୋତେ ବଞ୍ଚାଅ, କାକା ମୋତେ ବଞ୍ଚାଅ କରିକି ଏମିତି ଗୋଟେ ଆବାଜ ବି ଏଠି ଆସେ। ତ ଦେଖିପାରୁଥିବେ ବହୁତ ସାରା ପୁରୁଣା ପୁରୁଣା ପଥର ଏଠି କେତେ ଦେଖନ୍ତୁ। ତ ବହୁତ ସାରା ପୁରୁଣା ପୁରୁଣା ପଥର ଯେଉଁଟାକି ପୁରା କଳା ପଡ଼ିଯାଇଛି ନିଆଁରେ ଜଳିକି। ସେଠି ଦେଖିପାରୁଥିବେ ଯେଉଁ ଗୋଟେ ଗେଟ୍, ଏଇଭଳିଆ ଗେଟ୍ରେ ଟୋଟାଲ ଆମର ଏଠି ଟୋଟାଲ 5ଟା ଗେଟ୍ ରହୁଛି। ସେ 5ଟା ଗେଟ୍ର ନାଁ ବି ଅଛି। ଯେଉଁଟା ଆମେ ଫାଷ୍ଟ ଏଣ୍ଟ୍ରି କରିଲୁ, ତ ଦେଖିପାରୁଥିବେ ଯେଉଁ ଲୁହାର ଯେଉଁ କଣ୍ଟା ଥିଲା, ବଡ଼ ବଡ଼ କଣ୍ଟା ଯେଉଁ ଥିଲା କବାଟରେ, ତ ସେଇଟା ସେ ତ ଏଇ ଟାଇପ୍ର ଦିଲ୍ଲୀ ଦରୱାଜା। ସେଠି ଗୋଟେ ସେ ଦରୱାଜାର ନାଁ ହେଉଛି ଦିଲ୍ଲୀ ଦରୱାଜା, ଗେଟ୍ ନାଁ ହେଉଛି ଦିଲ୍ଲୀ ଦରୱାଜା। ସେକେଣ୍ଡ ଗେଟ୍ ଏପଟେ, ସେକେଣ୍ଡ ଗେଟ୍ ଏପଟେ ମସ୍ତାନୀ ଦରୱାଜା, ଆଉ ଗୋଟେ ଗେଟ୍ ଅଛି ଏପଟେ ଗଣେଶ ଦରୱାଜା, ଆଉ ଗୋଟେ ଗେଟ୍ ଅଛି ଖଡ଼କି ଦରୱାଜା ଏ ସାଇଡ଼୍ରେ, ଏଇପଟ ସାଇଡ଼୍ରେ। ମୁଁ ସବୁତକ ଗେଟ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଟାଇପ୍ର ଟୋଟାଲ୍ 5ଟା ଗେଟ୍ ଏଥିରେ ଆଭେଲେବୁଲ୍ ଅଛି। ଆଉ ଗୋଟେ 5 ନମ୍ବର ଗେଟ୍ ହେଉଛି ଜମ୍ବୁଆଲା ଦରୱାଜା, ଜମ୍ବୁଆଲା ଦରୱାଜା। ଏଇ ଟାଇପ୍ର ଟୋଟାଲ୍ 5ଟା ଗେଟ୍ ଅଛି। ସେପଟେ ଆମର ନାଇଟ୍ ଶୋ ବି, ମାନେ ରାତିରେ ଏଇଠି ଯେଉଁ ୱାଟର ଡ୍ୟାନ୍ସ ଶୋ ବି ଏଇଠି କରାଯାଏ, ଲାଇଟିଂ ଶୋ ବି ଏଇଠି ହୁଏ। ତ ସେଠି ସମସ୍ତେ ବସନ୍ତି, ସେଠି ବସିକି ସମସ୍ତେ ଦେଖନ୍ତି। ସବୁତକ ପଥର ଗୁରା କଳା କଳା ପଥର ସବୁତକ ଦେଖିପାରୁଥିବେ, ପୁରା ମାନେ ଏବେ ବି କଳା ବୋଧେ ଏଥିରେ ଲାଗୁ ଧରିଲା ଟିକେ। ଦେଖ କଳା, ଦେଖ ସବୁ କଳା କଳା ଧୂଆଁ ଧୂଆଁ ଲାଗିଛି।
ଆସିଲେନି।
ଏଇଟା ଗୋଟେ ଜାଗା ଦେଖନ୍ତୁ, ମାନେ ଏଠି ସବୁ ରେଷ୍ଟ ନେବା ପାଇଁକା କି କ'ଣ ଏଇଟା କ'ଣ କୋଉ ପ୍ରପୋଜରେ କରାହଉଛି। ଫଟୋ ଫଟୋ ଉଠେଇଲେ ବହୁତ ବଢ଼ିଆ ଆସିବ। ବହୁତ ପୁରୁଣା କାଳିଆ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏରିଆଟା। ଯେମିତିକା ମୁଁ ଆପଣଙ୍କୁ କହିଲି ଖଡ଼କି ଦରୱାଜା, ଖଡ଼କି ଦରୱାଜା ଏଇଟା ହେଉଛି ଗୋଟେ ଦରୱାଜା। ଯେମିତି ମୁଁ ଆପଣଙ୍କୁ 5ଟା ଦରୱାଜା କହିଥିଲି, ତ ଏଇଟା ଦେଖିପାରୁଥିବେ, ସେଇ ହେଉଛି ସେଇ ଦରୱାଜା ଯାହାର ନାଁ ହେଉଛି ଖଡ଼କି ଦରୱାଜା। ବହୁତ ବଡ଼ ବଡ଼ କବାଟ ଆଉ ମାନେ କେଡ଼େ କେଡ଼େ ମାନେ ଇଏରା ଯେଉଁ ଝିଞ୍ଜିର କହନ୍ତି ନା ଏଟାକୁ, ତ କେଡ଼େ କେଡ଼େ ଝିଞ୍ଜିର ଦେଖିପାରୁଥିବେ, କେଡ଼େ କେଡ଼େ ଝିଞ୍ଜିର। ଆଉ ହଁ ବା, କେଡ଼େ ବଡ଼ କବାଟ ଦେଖୁଛୁ ଏଠି। ତ ଏପଟେ ବି ଉପରକୁ ଯିବାକୁ ବି ରାସ୍ତା ଅଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ 5ଟା ଦରୱାଜା, ତାପରେ ଆମେ ଉପରକୁ ଯିବା, ଉପର ଟପ୍ ଭ୍ୟୁଟା ନେବା, କେମିତି ଲାଗୁଛି ଗାର୍ଡେନଟା ଆପଣ ଦେଖିବେ। ଏଇଟା କ'ଣ ମୁଁ ବୁଝିପାରୁନି, ଏଇଟା କ'ଣ?
କମେଣ୍ଟ କୁହନ୍ତୁ ଏଇଟା କ'ଣ?
ଏଇଟା ଯଦି କିଏ ଏଇ ଜାଗାକୁ ଭିଜିଟ୍ କରୁଛନ୍ତି ଦେନ୍ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଏଇଟାକୁ କ'ଣ କୁହାଯାଏ। ସେଇଟା ହେଉଛି ଉପରକୁ ଯିବା ରାସ୍ତା। ତ ବର୍ତ୍ତମାନ ଆମେ ଯାଉଛେ ଏଇ ଭିତରେ, ଆମେ ଛୋଟ ଛୋଟ ଏ ପାହାଚ ଆଉ ଏମିତି ପହଞ୍ଚ ଏପଟକୁ ଯିବାକୁ ପଡ଼ିବ ଉପରକୁ। ତ ଚାଲ ଯିବା, ଉପର ଭ୍ୟୁଟା ମସ୍ତ ଲାଗିବ, ମୁଁ ଆପଣମାନଙ୍କୁ ଦେଖାଉଛି ଉପର ଭ୍ୟୁଟା। ଆମେ ଏମିତି ଆସିଲେ ଏଇପଟେ ଦେଇକି। ତ ଆଉ ସମସ୍ତେ ଏମିତି ଏଇପଟେ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଜାଗା, ଏଇଟା ଗୋଟେ ଏରିଆଟା ଦେଖ। ଆଗରୁ ଏଠି କ'ଣ ଥିଲା କ'ଣ ନାହିଁ ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ ଆମର ଏଇଟା ପ୍ରେମୀ ଯୁଗଳଙ୍କର ଏଇଟା ଗୋଟେ ଜାଗା। କିଏ କାହାକୁ ଭଲ ପାଇଲା, କିଏ NPRS S O plus plus please ବିକୁଣ୍ଡ୍ରୁ ମୁଣ୍ଡ୍ରା ଇଣ୍ଡ୍ରୁ ପୁଣ୍ଡ୍ରୁ କ'ଣ ଲେଖା ହେଇଛି ଏଥିରେ ଆମେ ନିଜେ ଜାଣିପାରୁନୁ। ଖାଲି ପ୍ରେମୀ ଯୁଗଳଙ୍କର ରାସ୍ତା ଏଇଟା ହେଇଯାଇଛି। କିଏ ଯିଏ ଯାହାକୁ ଅଧିକ ଭଲ ପାଇଲା ଏଇଥିରେ ଲେଖିଦେଲେ ବୋଧେ ତାଙ୍କ ମ୍ୟାରେଜ ହେଇଯାଏ।
ମୁଁ ଲେଖି ଯାଇଥିଲି ମୋର।
ଇଏ କହୁଛି ଯେ ମୁଁ ଲେଖି ଯାଇଥିଲି ଏଥିରେ ମୋର ମ୍ୟାରେଜ ହେଇଛି। ତ କାନା ଲେଖିବାର, ଆରେ କାନା ଭାଇ କିଏ ଗୋଟେ ନିଶା ପିଇକି ଆସିବ ସିଧା ଚଢିଯିବ ଆ ଭିତରକୁ। ଅବସ୍ଥା କ୍ୟା ହୋଇସ୍। ଏପଟେ ବି ଯିବାକୁ ରାସ୍ତା ଅଛି ଏପଟେ। ତ ବଡ଼ ଗଛଟା ଗୋଟେ ଦେଖିପାରୁଥିବେ। ଯାହାକୁ ଜାଗାଟା କିନ୍ତୁ ବୋବାଲ ହେଇଛି, ମସ୍ତ ଲାଗୁଛି। ତ ବର୍ତ୍ତମାନ ଦେଖିବା ଚାଲ। ତ ଏପଟ ସାଇଡ୍ରେ ଗୋଟେ ଫିଲ୍ଡଟା ବି ଅଛି ଦେଖିପାରୁଛନ୍ତି। ତ ଗାଡ଼ି ପାର୍କିଂ ସୁବିଧା ବି ଏଠି ଆଭେଲେବୁଲ୍। ତ ଏଠି ବି ଗାଡ଼ି ଆଣିକି ଆପଣମାନେ ରଖିପାରିବେ ହେଲା। ତ ଆମେ ଫାଲତୁଟା ମୁଁ କହୁନଥିଲି କି ଏଇ ପଟଟା ଏଣ୍ଟ୍ରି ପଏଣ୍ଟଟା ବୋଲିକା, ଏଇ ପଟଟା ଏଣ୍ଟ୍ରି ପଏଣ୍ଟ ଥିଲା। ଏପଟେ ଗୋଟେ ରାସ୍ତା ଅଛି ଯୋଉଟାକି ମେନ୍ ଗେଟ୍, ଯୋଉଟା ଆମେ ଏଣ୍ଟ୍ରି କଲେ। ତ ସେପଟେ ଆମେ ତା ଉପରକୁ ଆମେ ଯାଉଛେ, ଟପ୍କୁ ଯାଉଛେ, ମେନ୍ ଗେଟ୍ ଟପ୍କୁ କେମିତି ଓହ୍ଲେଇବ। ଏପଟେ ବି ରାସ୍ତା, ତାପରେ ଏପଟେ ବି ରାସ୍ତା। ଓ ସହଦେବ କହୁଛି ଯେ ଏଠି ନୃତ୍ୟ ଯୋଉ ନାଚନ୍ତି, କ'ଣ କହନ୍ତି ଏଟାକୁ, ନର୍ତ୍ତକୀ ମାନେ ମଝିରେ ଏଠି ନାଚୁଥିଲେ। ରାଜା ପ୍ରଜା ମନ୍ତ୍ରୀ ମନ୍ତ୍ରୀ ସବୁ ଏଇଠି ବସିଥିଲେ। ତ I think ସେ ଟାଇମରେ ଇଏ ଥିଲେ କ'ଣ, ତମେ କ'ଣ ଥିଲ ଏଥିରେ? Prime minister. ତ ଦେଖନ୍ତୁ କେମିତି ଲାଗୁଛି, ସବୁ କାଠ ଗୁରା ଦେଖିପାରୁଛନ୍ତି ତ, ବହୁତ ଷ୍ଟ୍ରଙ୍ଗ।
କାଠ ହେଇଥିବ କହିଲ?
କୋଉ କାଠ କେଜାଣି?
କହିଲ ପଥର ପୁରା ଟେକି ହବନି ନା।
ମାନେ କେତେ ଷ୍ଟ୍ରଙ୍ଗ କାଠ ଇଏ କହିଲ।
କନଫରେନ୍ସ ହଲ୍।
ହଁ, ସବୁ ମିଟିଂ ଫିଟିଂ ହଉଥିଲା ଏଇଠି। ତ।
वीर शिवा चमके, हे तेज तिलक तलवार शिवाजी, ओ शंभू रूप अवतार शिवाजी, हुई धरा धन्य जन लाल शिवाजी, राखी केसरिया की लाज शिवाजी। हे तेज तिलक तलवार शिवाजी, ओ शंभू रूप अवतार शिवाजी, हुई धरा धन्य जन लाल शिवाजी, राखी केसरिया की लाज शिवाजी।
मुठभर घेतले मावळे सोबती, नाय पाहिला जाती पाती, लढले मातीसाठी, फाडला कोतळा, नाय चालू दिल्या कुटी नीती, मुघलांच्या उराव फडकवला भगवा हाती. मुघलाचा बाप राजा माझा, राजा माझा, सूर्याहून तेज होता राजा माझा, राजा माझा, हर हर करी गाजा वाजा गाजा वाजा, हर हर करी उभा केला स्वराज्य माझा.
विजय तिलक कड़ भाल रहे, मारी ममता थारी ढाल रहे, लाज बचाना माटी री कहे जीजा बाई शिवाजी से। जब तक तू तेरी सांस रहे पर थारे से रण में काल रहे, लड़ना जब तक प्राण रहे कायम।
କ'ଣ ହେଇଛି ନା, ଏଠି ଗୋଟେ ଜିନିଷ କମି ଦେଖିଲି, ଯୋଉଟାକି ଏଇ ଜାଗାଟା, ଏଇ ସ୍ପଟଟା ଯୋଉ ରହିଲା, ଏଠି ଆଟଲିଷ୍ଟ ଆମର ଯଦି ଏତିକି ହାଇଟ୍ର ଟିକେ ଥାଆନ୍ତା କିଛି, ନା ଛୋଟ ପିଲା ଏପଟେ ଯିବା ଆସିବା କରୁଛନ୍ତି, ଯଦି ଗଳି ପଡ଼ିଲେ ତ କିଛି ନା କିଛି ତ ହେଇପାରେ ଏଠି। ତ ସେଥିପାଇଁକା ଏଠି ଗୋଟେ ଯଦି ବାଡ଼ ଟାଇପ୍ର ଥାନ୍ତା, ବେଟର ହୁଅନ୍ତା। ଆଉ ଏଥିପାଇଁକା କ'ଣ ନା, କାହିଁକିନା ଏଠି ପୁରା ତ ଫୁଲ୍ ହେଇପାରିବନି, କାହିଁକିନା ଗୋଟେ ଅତି ବଢ଼ିଆ, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଯୋଉ ହୋଲ୍ ଦେଖିପାରୁଛନ୍ତି, ହୋଲ୍, ଏ ଯୋଉ ହୋଲ୍ ଦେଖିପାରୁଛନ୍ତି, ଚାରିଆଡ଼େ ଯୋଉ ହୋଲ୍ ନାଇଁ, ହୋଲ୍ ପଡ଼ିଛି। ଆକ୍ଚୁଆଲି ଏ ହୋଲ୍ଟା ଆର ୟୁଜ୍ କ'ଣ କହିଲେ, ଯେତେବେଳେ ବାହାର ଦେଶର ଶତ୍ରୁମାନେ ଆସନ୍ତି, ତ ଏଠାକାର ଯୋଉ ଇଏ ରାଜା ଥିଲେ, ତ ଏଇ ଫ୍ଲୋରରେ ମାନେ କ'ଣ କରନ୍ତି, ଆକ୍ରମଣ କରନ୍ତି, କାହିଁକିନା ଶତ୍ରୁ ସାମ୍ନାରେ ଦେଖିପାରନ୍ତିନି ଏଠି। ସେଥିପାଇଁକା ପୁରା ରଖିକି ଏମିତି ଗୁଳି ଫଡ଼କ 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 କରିକି ମାରନ୍ତି, ତୀର ଫିର ଏଇଠି ମାରିବା ପାଇଁକା। ତ ମୁଁ ଆପଣ ପାଖରୁ ଜୁମ୍ କରିକି ଦେଖୁଛି, ପାଖରୁ ଦେଖନ୍ତୁ, ଦେଖନ୍ତୁ, ମାନେ ଏଠୁ ଓସାର ଅଛି, କିନ୍ତୁ ଲାଷ୍ଟକୁ ପୁରା ମାନେ ଜାକି ହେଇଯାଇଛି। ତ ଏଠି ବି ଦେଖନ୍ତୁ, ତ ଏଇଟା ବି ଦେଖନ୍ତୁ ଗୋଟେ, ଦେଖିଲେ ତ? ତ ଏଠି ଓସାର, ଫାର୍ଷ୍ଟ ଷ୍ଟାର୍ଟିଂରୁ ଓସାର, କିନ୍ତୁ ଲାଷ୍ଟକୁ ପୁରା ମୁଜି ହେଇଯାଇଛି। ଏଇଟା ବି ନାହିଁ, ଏଇଟା ଗୋଟେ ଦେଖନ୍ତୁ। ତ ଏ ପ୍ରପର ଆର ୟୁଜେସ୍, ଏଇ ୟୁଜ୍ କରନ୍ତି ଏଇଥିପାଇଁକା ନା ଆକ୍ରମଣ କରିବା ଟାଇମରେ ଶତ୍ରୁ ସାମ୍ନାରୁ ଦେଖିପାରିବନି। ଆମେ ଏଠୁ କ'ଣ କରିବୁ ନା ସାମ୍ନାରୁ ଦେଖିବୁ, ଦେଖିକି ସାଙ୍ଗେ ସାଙ୍ଗେ ତୀରଟା ମାରିବୁ। ତ ସେଥିପାଇଁକା ଏଇଟା ଆମେ ସେଇ ସେମାନେ ଏଥିପାଇଁକା ଏଇଟା ୟୁଜ୍ କରନ୍ତି। ସବୁ ମାନେ ସବୁ କୋଣରେ ଗୋଟେ ଗୋଟେ ସେମ୍ ଜିନିଷ ହିଁ ଥାଏ, କାହିଁକିନା ଚାରିପଟୁ ଶତ୍ରୁ ଆକ୍ରମଣ କରନ୍ତି। ତ ସେଥିପାଇଁକା ଚାରିପଟେ ସେମ୍ ପ୍ରୋସେସ୍ ଥାଏ, ଯେମିତି ମୁଁ ସେଠି କହିଲି ଆପଣଙ୍କୁ। ତ ଏଇସବୁ ଜାଗାରେ ଶତ୍ରୁମାନଙ୍କୁ ଆଟାକ୍ କରାଯାଏ ପଡ଼ିବ। ଯିଏ ବି ମାନେ ସେତେବେଳେ ଆଇଡ଼ିଆ, ମାନେ ସେତେବେଳେ ଯୋଉ ଇଞ୍ଜିନିୟର ମାନେ ଥିଲେ, ବହୁତ ବିଟେ ବିଟେ ଏମଟେକ୍ ସିଟେକ୍ ବିଟେକ୍ କରିଥିଲେ ବୋଧେ, ମାନେ ଏତେ ଆଇଡ଼ିଆ। ଆଜି ଦେଖ, ବାହାର ସାଇଡ୍ରେ ତମକୁ ଦେଖାଯାଉଥିବ ଗୋଟେ ନର୍ମାଲ ମାନେ ଗୋଟେ କାନ୍ଥ ଟାଇପ୍ର, ବାହାର ସାଇଡ୍ରେ ଯୋଉ ହୋଲ୍ ଗୁରା ଜଣା ପଡୁଛି କି, କିନ୍ତୁ ସେଇପଟେ ହିଁ ଆଟାକ୍ କରନ୍ତି ଶତ୍ରୁକୁ। ଆସ। ପୁରା ଡାଉନ୍ 180 ଡିଗ୍ରୀ ତଳକୁ ଯିବା। ଗୋଟେ ଗେଟ୍, ଯେମିତି ନାରାୟଣ ଗେଟ୍ ମୁଁ ଆପଣଙ୍କୁ କହିଥିଲି, ସେମ୍ ଜିନିଷ, ସେମ୍ ପ୍ରୋସେସ୍, କିନ୍ତୁ ଏଇଟା ଟିକେ ତାଠୁ ଛୋଟ। ଦେଖ, ବାଘ ବି ଏମିତି ଖୋଲା ଖୋଲାରେ ବୁଲୁଛନ୍ତି। ତ ବାଘ ଦେଖିପାରୁଥିବେ ତ, ଏଇଟା ବାଘଟି।
ବାଘ ସବୁଟା।
ବର୍ତ୍ତମାନ ଏବେ ଏଠିର ଲୋକାଲ ଯୋଉ ଅଛନ୍ତି, ତ ତାଙ୍କଠୁ କିଛି ଶୁଣିବା। ତ ଆକ୍ଚୁଆଲି ଡିଟେଲ୍ସଟା କ'ଣ, ଆଙ୍କ ଏରିଆ କେମିତି କ'ଣ ହେଲା, ଡିଟେଲ୍ସଟା ଶୁଣିବା। ଠିକ ଅଛି। मैं ये बोलना चाह रहा हूँ कि इसका कब स्थापित हुआ था एंड कौन?
1857 में ये महल बना था।
अच्छा, तो कौन बनाया था इनको?
वो छत्रपति शिवाजी ने बनवाया।
तो किस पर्पज में बनाया था, मतलब क्या यूज है इसका?
उनका यूज ये था तो उस टाइम पे अंग्रेजों का शासन था अपने इंडिया में। तो अंग्रेजों के शासन के कार्यकाल में शिवाजी ने बहुत बड़ी क्रांति में हिस्सा लिया और अंग्रेजों को जो है उन्होंने खदेड़ दिया यहाँ से। अंग्रेजों को खदेड़ने में तात्या टोपे, छत्रपति शिवाजी, झांसी की रानी लक्ष्मीबाई, तो ये सभी लोगों ने मिलके 1857 की जो क्रांति हुई इंडिया में, उस समय अंग्रेजों से लोहा लिया और उनको जो है ना यहाँ से भगा दिया।
1857 में भगा दिया उनको। फिर उनके जो लॉर्ड डलहौजी जो थे ना, उन्होंने वहाँ से सेना भेजी इंडिया में और उन्होंने इन नेताओं को सबको गिरफ्तार कर लिया और गिरफ्तार करके जेलों में भूज दिया।
हाँ हाँ
अब जेलों में बंद करने के बाद फिर अंग्रेजों ने वापस शासन किया। फिर शासन करते करते सन 1947 में अपने देश को भगाने में सुभाष चंद्र बोस, चंद्रशेखर आजाद और इधर से क्या नाम से उसका वो मोहम्मडन से जो था ना क्रांतिकारी, भगत सिंह, बिस्मिल्लाह।
भगत सिंह, अच्छा, यहाँ पर मैं सुना था कि यहाँ पर कोई 13 साल बच्चे को मतलब अंदर में मार दिए थे एंड 7 दिन तक यहाँ पर वो अंदर वाला जल भी गया था, 7 दिन तक वहाँ पर जला भी था। एंड अभी भी पूर्णिमा रात को यहाँ पर कुछ आवाज़ भी आ रहा है, "मुझे बचा लो काका, मुझे बचा लो" करके। ये क्या एक्चुअल में ये यहाँ पर हो रहा है इस तरीके से कि
Yes. वो क्या है, जो बच्चा अंग्रेजों ने उसको यहाँ दफनाया ना, तो उसकी आत्मा आज भी बोलती है यहाँ पे।
आज भी बोल रहा है?
यस।
अच्छा, आप मतलब ऐसे
बात है, ये बहुत बड़ा महल है और राजा
ये 7 दिन तक जो जला था, मतलब अंग्रेज वाला जला दिए थे कि ऐसे कैसे जल गया?
नहीं, अंग्रेजों वालों ने।
अंग्रेज वाला जला दिए थे?
अंग्रेजों ने, हाँ।
इसको पूरा बर्बाद करने के लिए इसको जला दिए थे, नहीं?
यस।
अच्छा, ठीक है फिर।
ये महल जो बनाया ना राजाओं महाराजाओं ने, तो ये इसमें एक गेट पीछे भी है अंडरग्राउंड।
टोटल तो 5 गेट है ना यहाँ पर?
हाँ।
एक डंडी गेट होता है एंड एक
यस। तो जैसे किसी राजा महाराजा ने आक्रमण किया तो अंडरग्राउंड जैसे फौज आ गई, सभी ने इसको कवर कर लिया, घेर लिया, तो फिर यहाँ के जो शासक करता थे, वो अंडरग्राउंड गेट से बाहर निकल जाते थे और इसके लॉक लगा देते थे।
अच्छा।
इस गेट के अंदर से लोग चारों जितने भी गेट है सबके लॉक लगा के और उसमें जो अंडरग्राउंड गेट होता है ना, उसमें भी लॉक लगा के और उनके जो है वो अपने क्या नाम उनके नौकर रहते थे ना, तो उन घोड़ों पे सवार हो के पास में पहाड़ियाँ हैं, तो उन पहाड़ियों में निकल जाते थे।
हाँ, जंगल है।